Hello friends, welcome to Primary School Education. ଆପଣଙ୍କର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେଇଥିଲା, ତ ସେଇ ପରୀକ୍ଷାର ରେଜଲ୍ଟ ଆସିଯାଇଛି। ତ ସେଇ ରେଜଲ୍ଟକୁ କିପରି ଚେକ୍ କରିବେ? ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ bseodisha.ac.in। Type କଲା ପରେ ସର୍ଚ୍ଚ କରିନେବେ। ତ ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିନେବେ, ପୁରା ତଳକୁ ଯିବେ। ଦେଖନ୍ତୁ, ଏଇ ଲେଖା ହେଇଛି ରିଡ୍ ମୋର୍। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏ ଲେଖା ହେଇଛି, କ'ଣ ଲେଖା ହେଇଛି? ଲାଟେଷ୍ଟ ଆପଡେଟ୍ସ ଲେଖା ହେଇଛି। ତା ତଳକୁ ଠିକ୍ ଦେଖନ୍ତୁ, 26/4/2022ରେ ଆସିଛି PMST result 2021, Pathani Samanta Mathematics Scholarship Test result 2021 ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏଣ୍ଟାର ରୋଲ୍ ନମ୍ବର। ଏଠି ଆପଣ ଆପଣଙ୍କର ରୋଲ୍ ନମ୍ବର ଦେବେ, ନହେଲେ କ'ଣ ଲେଖା ହେଇଛି? ଏଣ୍ଟାର ନେମ୍। ଏଠି ଆପଣ ଆପଣଙ୍କର ନେମ୍ ଦେବେ। ତାପରେ ଦେଖନ୍ତୁ, ଠିକ୍ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ଅଛି ଗୋ ବଟନ୍ ଅଛି। ଗୋ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ରୋଲ୍ ନମ୍ବର ନହେଲେ ନେମ୍, ଯେଉଁଟା ଗୋଟେ ଦେଲେ ବି ଆପଣ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, have a nice day.